ଫୋର୍ସ ଲ୍ୟାଣ୍ଡିଂ କରାଯାଇଛି ସେ ଗ୍ରାଉଣ୍ଡରେ ସେ ସମୟରେ ଏଇ ଯାହା ସୂଚନା ଦେଉଥିଲେ ବର୍ତ୍ତମାନ ବିମାନ ବନ୍ଦର ନିର୍ଦ୍ଦେଶକ ଏବଂ ତାଙ୍କର କହିବା କଥା ବିମାନର ନୋଜଟି ବହୁତ ଜୋରରେ ଭୂମିକୁ ଟଚ୍ କରିଥିଲା ଏବଂ ଯାହାଫଳରେ ଏମାନେ ଆହତ ହୋଇଛନ୍ତି। ୬ ଜଣ ଥିଲେ ସେଥିରେ, ୪ ଜଣ ପ୍ୟାସେଞ୍ଜର ଥିଲେ, ୨ ଜଣ କ୍ରିଉ ମେମ୍ବର ଥିଲେ ଏବଂ ସେମାନେ ସମସ୍ତେ ଆହତ ଅଛନ୍ତି। ବର୍ତ୍ତମାନ ସେମାନଙ୍କର ଚିକିତ୍ସା କରାଯାଉଛି, କିନ୍ତୁ ସୁରକ୍ଷିତ ଅଛନ୍ତି ସେମାନେ ଏବଂ ଜୀବିତ ଅଛନ୍ତି।
ଯେଉଁଟା ଅପରେଟ୍ କରେ ଭୁବନେଶ୍ବରରୁ ରାଉରକେଲା ଆଣ୍ଡ ବ୍ୟାକ୍। ସେଇଟା ହେଉଛି ଟାଇପ୍ ଅଫ୍ ଏୟାରକ୍ରାଫ୍ଟ ଯେଉଁ ହେଉଛି Cessna Caravan 208, 9 seated aircraft। ସେଇଟା ଅପରେଟ୍ କରିଥିଲା ଆଣ୍ଡ ଏଇଠୁ ଟେକଅଫ୍ କରିଥିଲା 12ଟା 27ରେ, ଆଫ୍ଟରନୁନ୍ରେ 12ଟା 27ରେ ଟେକଅଫ୍ କରିଥିଲା ୱିଥ୍ ୪ ଜଣ ପ୍ୟାସେଞ୍ଜର ଆଣ୍ଡ ୨ ଜଣ କ୍ରୁ। ୨ ଜଣ crew means two pilot, pilot in command and co pilot। ତ ଏଇଟା ଟେକଅଫ୍ କଲା ପରେ 12ଟା 58ରେ ଆମର ଏଠୁ ଏଟିସିରୁ ଯେତେବେଳେ ହ୍ୟାଣ୍ଡ ଓଭର କଲେ, ମାନେ କାଲକାଟାକୁ, କାଲକାଟା ହ୍ୟାଣ୍ଡ ଓଭର କଲା ରାଉରକେଲାକୁ, ରାଉରକେଲା ଏଟିସି ସାଙ୍ଗରେ କଣ୍ଟାକ୍ଟରେ ଆସିଥିଲା 12ଟା 58ରେ। 12ଟା 27ରେ ଟେକଅଫ୍ କଲା, 12ଟା 58ରେ ତାଙ୍କ କଣ୍ଟାକ୍ଟରେ ଆସିଲା, ଅପରେଟ୍ କରିଥିଲା ଏୟାରକ୍ରାଫ୍ଟ। ତାପରେ 1:14 ମିନିଟ୍ରେ ଏଟିସି ସେମାନେ ରିସିଭ୍ କଲେ ମେ ଡେ ମେସେଜ୍, ଯେଉଁଟାକି ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ପାଇଲଟ କମ୍ୟୁନିକେଟ୍ କରେ କି ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ, ଯେଉଁଟାକି ଏମର୍ଜେନ୍ସି ଆପ୍ରୁଭ୍ କରାଯାଇଥିଲା ଆଉ ଆକ୍ନୋଲେଜ୍ ବି କରାଯାଇଥିଲା ଆଣ୍ଡ ଏମର୍ଜେନ୍ସି ଏୟାରପୋର୍ଟରେ ଡିକ୍ଲେୟାର କରାଯାଇଥିଲା, ଯେଉଁଟା ପ୍ରୋଟୋକଲ୍ ହିସାବରେ ଆମର ଥାଏ। ଆଉ ଏମର୍ଜେନ୍ସି ଡିକ୍ଲେୟାର କଲା ପରେ 1:14ରେ ଇଏ ଏମର୍ଜେନ୍ସି ଡିକ୍ଲେୟାର କଲା, ମେ ଡେ କଲ୍ କଲା। ତାପରେ 1:17ରେ ଯେଉଁଟା କଣ୍ଟାକ୍ଟ ଥିଲା ଏଟିସି ସାଙ୍ଗରେ, ରାଉରକେଲା ଏଟିସି ସାଙ୍ଗରେ ଲଷ୍ଟ ହେଲା। ମାନେ ଲାଷ୍ଟ ଯେଉଁ କମ୍ୟୁନିକେସନ୍ସ ଥିଲା ପାଇଲଟର କି "I am landing in field", that means O field ଦେଖିକି ଲ୍ୟାଣ୍ଡ କରୁଛନ୍ତି, ଯେଉଁଟାକି ଆମେ କହିପାରିବା ଏଇଟା ଫୋର୍ସ ଲ୍ୟାଣ୍ଡିଂ ବୋଲି। ଆଉ ଫୋର୍ସ ଲ୍ୟାଣ୍ଡିଂ ପରେ ଆପଣ ଇନସିଡେଣ୍ଟ ଯେମିତି କମ୍ୟୁନିକେଟ୍ ହେଲା, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଟେକ୍ ଓଭର ପହଞ୍ଚିଲେ ସେଠି, ଅପରେଟର ଯେଉଁ ଏୟାରପୋର୍ଟ ଅପରେଟର ଅଛି ସେମାନେ ବି ପହଞ୍ଚିଲେ। ସେଥିରେ ଯେଉଁ ୪ ଜଣ ପ୍ୟାସେଞ୍ଜର ଆଣ୍ଡ ୨ ଜଣ ପାଇଲଟ ଯେଉଁ ଥିଲେ ତାଙ୍କୁ ହସ୍ପିଟାଲ ନେଇକି ଯାଇଛନ୍ତି। ଆଉ ହସ୍ପିଟାଲରେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟର ପ୍ରେସ୍ ରିଲିଜ୍ ଯେଉଁଟା ଆଉ ଏୟାରଲାଇନ୍ସର ଯେଉଁ ପ୍ରେସ୍ ରିଲିଜ୍, ସେଇ ହିସାବରେ ଆପଣମାନେ ଜାଣିଥିବେ କି ସମସ୍ତେ ସେଫ୍ ଅଛନ୍ତି ଆଉ they are under medical observation। ଏଇ ହେଉଛି ଏଇ ଇନଫର୍ମେସନ୍ ଅଛି।
ସାର୍ କ'ଣ?
ଆଉ ଆମର ଯେମିତି ପ୍ରୋଟୋକଲ୍ ହିସାବରେ ଇନଭେଷ୍ଟିଗେସନ୍ ପାଇଁ Aircraft Accident Investigations Bureau, they will take over the matter and ସେମାନେ ଇନଭେଷ୍ଟିଗେଟ୍ କରିବେ। ସେମାନେ କାଲି ପହଞ୍ଚିବେ, ଦିଲ୍ଲୀରୁ ଆସିବ team, plus DGCA, Director General of Civil ଆଭିଏସନ୍ର ଯେଉଁ ଟିମ୍ ଆମର ଭୁବନେଶ୍ୱରରେ ଯେଉଁ ଅଛନ୍ତି ସେଠୁ ପ୍ଲସ୍ କାଲକାଟାରୁ ସେମାନେ ଅଲରେଡ଼ି ବାହାରି ଗଲେଣି, ରାସ୍ତାରେ ଅଛନ୍ତି। They will go and collect the evidence, କ'ଣ କ'ଣ ପାଇଁ ହେଇଥିଲା ସେ they will detail report, investigation report ଆସିଲା ପରେ ଆପଣମାନେ ଜାଣିପାରିବେ କ'ଣ ରିଜନ୍ ଥିଲା।
ସାର୍, ଯେଉଁ ଏମର୍ଜେନ୍ସି କଲ୍ କଲେ ବା ଯେଉଁ ମେ ଡେ କଲ୍ କଲେ, କାହିଁକି ହଠାତ୍ କ'ଣ ହେଲା ଅସୁବିଧା?
ତ ସେଇଟା ତ ଏବେ ଇନଭେଷ୍ଟିଗେସନରେ ଜଣାପଡ଼ିବ ନା। ସେଇଟା ତ ମେ ଡେ କଲ୍ କଲେ, ପ୍ରୋବ୍ଲେମ୍ ଅଛି ବୋଲି ମେ ଡେ କଲ୍ କଲେ। ମେ ଡେ ମିନ୍ସ ଏମର୍ଜେନ୍ସି। ଏମର୍ଜେନ୍ସିରେ ଲ୍ୟାଣ୍ଡିଂ କରିବାକୁ ଚାହୁଁଛନ୍ତି, ସେଟାକେ ଯେଉଁଟା ଡ୍ୟୁ ପ୍ରୋସିଜର ଯେମିତି ଆକ୍ନୋଲେଜ୍ କରଉ ଆମେ, ଆକ୍ନୋଲେଜ୍ କଲା ପରେ ଆମର ଯେଉଁ ପ୍ରୋସିଜର ଅଛି ଏୟାରପୋର୍ଟରେ କ'ଣ କ'ଣ ବ୍ୟବସ୍ଥା କରିବୁ ଆମେ ଏମର୍ଜେନ୍ସି ପାଇଁ, ତ ସେ ବ୍ୟବସ୍ଥା କରାଯାଇଥିଲା।
ସାର୍, ପେପର କହୁ ଯେଉଁ ଯାହା ରିପୋର୍ଟ ଯାହା ରହୁଛି ଯେମିତି ଗୋଟେ ଗୋଟେ।
ହଁ, ଏଇଟା ମୋ ପାଖରେ ଆଜ୍ଞା ଫ୍ୟାକ୍ଟ ରିପୋର୍ଟ ବିଷୟରେ ମୁଁ କିଛି କହିବିନି। This is the informations I have provided to you. ଆଉ ବାକି information state government has opened a operations control room and they will brief you further, जो further update plus ଯେତେବେଳେ ଆକ୍ସିଡେଣ୍ଟ କାହିଁକି ହେଲା, କ'ଣ ହେଲା, ସେ investigations, Aircraft Accident Investigation Bureau will publish the report after investigation. Thank you.
Sir, crash landing ଆଉ ଫୋର୍ସ ଲ୍ୟାଣ୍ଡିଂ ଭିତରେ କ'ଣ ତଫାତ୍?
That is you can ଏଇ ଜିନିଷ ମୁଁ ଏବେ କହିବିନି। Force landing, pilot told like "I am landing in the field", that means he ସେ ସେଇଠି ଲ୍ୟାଣ୍ଡ କଲା, ତ ସେଟାକୁ ଫୋର୍ସ ଲ୍ୟାଣ୍ଡିଂ କୁହାଯାଏ।
ସାର୍, ଅଲ୍ ପେପର କ୍ଲିୟର ହେଲା ପରେ ଗୋଟେ ଫ୍ଲାଇଟ୍ ଉଡ଼େ, ଏୟାର ପେପର କ'ଣ ଥିଲା ତା ପୂର୍ବରୁ?
ସେଟା ଡିଜିସିଏକୁ ପଚାରିବେ ଆଜ୍ଞା। ଏଇଟା ହେଉଛି ଆମର ଏୟାରପୋର୍ଟ ଅପରେଟରର ଏଇଟା କାମ ନୁହେଁ। ମୋ ପାଖରେ ଯେତିକି ଇନଫର୍ମେସନ୍ ଥିଲା ଆଜ୍ ଏୟାରପୋର୍ଟ ଡାଇରେକ୍ଟର ସେ ଇନଫର୍ମେସନ୍।
ସାର୍, ଘଣ୍ଟାଏ ବିଳମ୍ବ ହୋଇଥିଲା ବୋଲି ଯାହା ଖବର ଅଛି।
ନାଇଁ, ସେଟା ମୋ ପାଖରେ କିଛି ଖବର
ସାର୍, ସକାଳେ ଯେଉଁ ନିଆଁ ଲାଗିଥିଲା ତାର କିଛି?
Sir, Hindi, sir, Hindi ଭାଇ, ହିନ୍ଦୀ ଭାଇ, CNN ପାଇଁ।
ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ, ବିମାନବନ୍ଦର ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣାଉଛୁ।
କିଏ ଆପଣ କହିଲେ ସକାଳୁ ନିଆଁ ଲାଗିଥିଲା? ଆପଣ କୁହନ୍ତୁ।
ଯେଉଁପରି ଭାବରେ 12ଟା 27ରେ ବିମାନଟି ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଉଡ଼ାଣ ଭରିଥିଲା, 1:14ରେ ବିମାନର ପାଇଲଟଙ୍କ ତରଫରୁ ଏଟିସି କୁ ଯୋଗାଯୋଗ କରାଯାଇଥିଲା, ମେଡେର କଲ୍ ଦିଆଯାଇଥିଲା ଏବଂ ଏକଥା ବି କୁହାଯାଇଥିଲା କିଛି ଟେକ୍ନିକାଲ ପ୍ରୋବ୍ଲେମ ଅଛି ଏବଂ ଇଞ୍ଜିନ ଜନିତ ପ୍ରୋବ୍ଲେମ ଅଛି ଏବଂ ସେମାନେ ଲ୍ୟାଣ୍ଡ କରୁଛନ୍ତି ଗୋଟେ ଗ୍ରାଉଣ୍ଡରେ। ଏକଥା ନେଇକି ପାଇଲଟ ସୂଚନା ଦେଇଥିଲେ ଏଟିସିକୁ, ଯୋଉଟାକି ବର୍ତ୍ତମାନ ଆପଣ ଶୁଣୁଥିଲେ ପ୍ରସନ୍ନ କୁମାର ପ୍ରଧାନ ବିମାନବନ୍ଦର କର୍ତ୍ତୃପକ୍ଷ ସିଧାସଳଖ ସୂଚନା ଦେଉଥିଲେ। ଏବଂ ତାପରେ 1:17ରେ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ଆମେ ଯେଉଁ ବିମାନ କଥା କହୁଛେ, ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଲଗାତାର ଭାବରେ ଯେଉଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ସେ ବିମାନ ବର୍ତ୍ତମାନ ସିଜ୍ ହୋଇସାରିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଡିଜିସିଏର ଅଧିକାରୀମାନେ ପହଞ୍ଚିବେ, ସେମାନେ ତଦନ୍ତ କରିବେ କି ପ୍ରକୃତରେ କ'ଣ ଘଟିଥିଲା। ସେ ଗୁରୁତ୍ୱପୂର୍ଣ୍ଣ ଯେଉଁ 20 ମିନିଟ୍ ପୂର୍ବରୁ ଏମିତି ଗୋଟେ ଦୁର୍ଘଟଣାର ଖବର ସାମ୍ନାକୁ ଆସିଲା, 16 ମିନିଟ୍ ଅବତରଣ କରିବାକୁ ଥିଲା, 20 ମିନିଟ୍ ପୂର୍ବରୁ ପାଇଲଟ ଜାଣିଥିଲେ ଏମିତି ଗୋଟେ ତ୍ରୁଟି ସମ୍ପର୍କରେ ଏବଂ 1:14ରେ ମେଡେ କଲ୍ ଦେଇଥିଲେ ଏବଂ ଜଣେଇଥିଲେ କି ସେମାନେ ଗ୍ରାଉଣ୍ଡରେ ଲ୍ୟାଣ୍ଡ କରୁଛନ୍ତି। ଏବଂ ଗ୍ରାଉଣ୍ଡରେ ଲ୍ୟାଣ୍ଡ କରିବା ପରେ ଦୁର୍ଘଟଣାକୁ କେତେ କମ୍ କରାଯାଇପାରିବ, ଦୁର୍ଘଟଣାର ସ୍ଥିତିକୁ, କ୍ଷୟକ୍ଷତି ଜନିତ ସ୍ଥିତିକୁ କେତେ କମ୍ କରାଯାଇପାରିବ, ସେହି ସମୟରେ ଏଇ ଦୁଇ ଜଣ ପାଇଲଟ ଡିସିସନ ନେଇଥିଲେ ଏବଂ ସେଥିପାଇଁ ଗ୍ରାଉଣ୍ଡକୁ ଚୁଜ୍ କରିଥିଲେ। ଆପଣ ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଯେଉଁ ଗ୍ରାଉଣ୍ଡରେ ଏହା କ୍ରାସ୍ ଲ୍ୟାଣ୍ଡିଂ କରିଛି କିମ୍ବା ଫୋର୍ସ ଲ୍ୟାଣ୍ଡିଂ କରିଛି, ସେଥିରେ ବିମାନର ନୋଜ୍ଟି ଭୟଙ୍କର ଭାବରେ ମାଟିରେ ମାଡ଼ ହୋଇଛି ଏବଂ ବାଲାନ୍ସ କରିବାକୁ ଚେଷ୍ଟା କରିଥିଲେ ପାଇଲଟ ଏବଂ ସେଠାରେ ଯେଉଁ ଆହତ ହୋଇଛନ୍ତି, 6 ଜଣ ଯାକ ଆହତ ହୋଇଛନ୍ତି, 2 ଜଣ ପାଇଲଟ, କୋ ପାଇଲଟ ଏବଂ ତାଙ୍କ ସହିତ ଅନ୍ୟ ଯେଉଁ 4 ଜଣ ଯାତ୍ରୀ ଥିଲେ, ସେମାନଙ୍କର ବର୍ତ୍ତମାନ ଚିକିତ୍ସା କରାଯାଉଛି। କିନ୍ତୁ 1:17ରେ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା, ଛୋଟ ଯାତ୍ରୀବାହୀ ବିମାନ ଏବଂ ତା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ତା ପରବର୍ତ୍ତୀ ସମୟରେ ଏମିତି କିଛି ଖବର ସାମ୍ନାକୁ ଆସିଲା। ବର୍ତ୍ତମାନ ତଦନ୍ତ କରାଯିବ ପ୍ରକୃତରେ ତ୍ରୁଟି କେଉଁଠି ରହିଲା, କାହିଁକି ଏମିତି ହଠାତ୍ ଗୋଟେ ଯାନ୍ତ୍ରିକ ସମସ୍ୟା ନଜରକୁ ଆସିଲା, ଯେତେବେଳେ ଲ୍ୟାଣ୍ଡିଂ କରିବାର କିଛି ସମୟ ପୂର୍ବରୁ 8 ନଟିକାଲ ମାଇଲ ପୂର୍ବରୁ ଏମିତି ଗୋଟେ ଦୁର୍ଘଟଣାର ଖବର ଆସୁଛି।
ଯେଉଁଟାକି ଆମର ଏଇଠୁ ଭୁବନେଶ୍ବରରୁ ବାହାରିଥିଲା। ଏୟାରଲାଇନ୍ସର ନାଁ ହେଲା ଇଣ୍ଡିଆ ୱାନ୍ ଏୟାର, ଆଉ ତାର କଲ୍ ସାଇନ୍ ଥିଲା ଇଣ୍ଡିଆ ୱାନ୍ ଏୟାର 102 କରିକି ଅପରେଟ୍ କରୁଥିଲା, ଯେଉଁଟାକି ଏୟାରକ୍ରାଫ୍ଟର ଟାଇପ୍ ହେଲା ସେସ୍ନା ଗ୍ରାଣ୍ଡ କ୍ୟାରାଭେନ୍ 208, ଯେଉଁଥିରେ କି 9 ସିଟ୍, ଯେଉଁଟାକି କ୍ୟାପାସିଟି ହେଲା 9 ସିଟର। ଆଉ ସେଇଟା ଆମର ଏଇଠୁ ଡିପାର୍ଚର ହେଲା 12:27ରେ, 12:27ରେ ଡିପାର୍ଚର ହେଲା ରାଉରକେଲା ପାଇଁ। 12:27ରେ ଡିପାର୍ଚର ହେଲା ପରେ 12:58ରେ ରାଉରକେଲା ଏଟିସି କଣ୍ଟାକ୍ଟରେ ଆସିଥିଲା ସେଇଟା। ତ ରାଉରକେଲା ଏଟିସି କଣ୍ଟାକ୍ଟରେ ଆସିଲା ପରେ ସେଇଟା ରାଉରକେଲା ଏଟିସି ସାଙ୍ଗରେ ଅପରେଟ୍ କରୁଥିଲା ଆଣ୍ଡ ତାର ଇଟିଏ ଥିଲା 1:19, 1:19 ଇଟିଏ ଥିଲା, ମାନେ ପହଞ୍ଚିବାର ଟାଇମ୍ ଯେଉଁ ଥିଲା ସେଇଟା ହେଉଛି 1:19। ଆଉ 1:14ରେ ଯେତେବେଳେ ଏୟାରକ୍ରାଫ୍ଟ ପାଇଲଟ ମେଡେ ଡିକ୍ଲେୟାର କଲା, ଯେଉଁଟାକି ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ମେଡେ ଡିକ୍ଲେୟାର କଲା ପରେ ଯେମିତି ଆମର ନର୍ମାଲ ପ୍ରୋସିଜିଅର ଥାଏ ଏୟାରପୋର୍ଟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ତାର ପ୍ରୋସିଜିଅର ଥାଏ, ସେ ଲେଟ୍ ଡାଉନ୍ ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅରରେ ଆପଣଙ୍କର ଏମର୍ଜେନ୍ସି ଡିକ୍ଲେୟାର କରାହେଲା ଏୟାରପୋର୍ଟରେ। ତାପରେ 1:17ରେ ଲାଷ୍ଟ ଏୟାରକ୍ରାଫ୍ଟ କଣ୍ଟାକ୍ଟ ଲଷ୍ଟ ହେଲା ଏଟିସି ସାଙ୍ଗରେ। ଆଉ ଯେଉଁଟା ଲାଷ୍ଟ କଣ୍ଟାକ୍ଟ ଥିଲା ସେଇଟା ପାଇଲଟ କହିଲା କି "I am going to land in the field." Field means ଏଇଟା ସେମାନେ ଗ୍ଲାଇଡ୍ କରିକିରି ଯେଉଁଟା ସେଫ୍ ଜାଗା, ଯେଉଁଠିକି ଡ୍ୟାମେଜ୍ କମ୍ ହେବ, ମେ ବି ସେଇଟା ସେ ଲ୍ୟାଣ୍ଡ କରିଥିବ ଦେଖିକିରି ପୁରା ଗ୍ରାଉଣ୍ଡରେ।
ତ ସାର୍, ବର୍ତ୍ତମାନ କ'ଣ ସାର୍ ପ୍ରୋଟୋକଲ୍ କ'ଣ ରହିଛି?
ୟାର ପ୍ରୋଟୋକଲ୍ ଆଜ୍ଞା, ଆମର Aircraft Accident Investigation and DGCA, they both investigate କରିବେ, ଏଟାକୁ ରିପୋର୍ଟ କରିବେ। ଏଠୁ ଆମର ଯେମିତି ଡିଜିସିଏର ଟିମ୍ ଭୁବନେଶ୍ୱର ଆଣ୍ଡ କାଲକାଟାରୁ ବାହାରି ଗଲେଣି, they may be by night ସେମାନେ ପହଞ୍ଚିଯିବେ। ତାପରେ କାଲି ଆମର ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ୍ ବ୍ୟୁରୋ ଯେଉଁ, ସେମାନେ ଆସିକି ଟେକଅପ୍ କଲା ପରେ ସେମାନେ ଆପଣଙ୍କର ରିପୋର୍ଟ ଏଭିଡେନ୍ସ କଲେକ୍ଟ କରିବେ ଆଣ୍ଡ ଇନଭେଷ୍ଟିଗେଟ୍ କରିବେ ରିଜନ୍। ଆଉ ରିପୋର୍ଟ ଆପଣଙ୍କୁ ଯେତେବେଳେ ଇନଭେଷ୍ଟିଗେସନ୍ ରିଜନ୍ ଜଣା ଆସିଯିବ, ତ ସେତେବେଳେ ଆପଣଙ୍କ ପାଖରେ ପହଞ୍ଚିବ ଖବର।